ରାଜଧାନୀ ଭୁବନେଶ୍ୱର ସମେତ ସାରା ରାଜ୍ୟରେ ସକ୍ରିୟ ହେଲା ମୌସୁମୀ। ସବୁ ଜିଲ୍ଲାକୁ ଛୁଇଁଲା ମୌସୁମୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି, ଆସନ୍ତା 26ରୁ ରାଜ୍ୟରେ ବଢ଼ିବ ବର୍ଷା ପରିମାଣ। ପ୍ରବଳ ବର୍ଷା ନେଇ 9ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ଗଞ୍ଜାମ, ରାୟଗଡ଼ା, ଝାରସୁଗୁଡ଼ା, ସୁନ୍ଦରଗଡ଼କୁ ବର୍ଷା ସହ ଘଡ଼ଘଡ଼ି ସତର୍କତା ଜାରି କରାଯାଇଛି। ଏସବୁ ଜିଲ୍ଲାରେ 70ରୁ 110 ମିଲିମିଟର ବର୍ଷା ସମ୍ଭାବନା ରହୁଛି। 27 ତାରିଖରେ ପ୍ରବଳ ବର୍ଷା ନେଇ 8ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଜିଠୁ ଉପକୂଳ, ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ଜାରି ରହିବ ବୋଲି ବିଭାଗ କହିଛି। କେନ୍ଦୁଝର ଘଟଗାଁ ମା ତାରିଣୀ ମନ୍ଦିରର ଉନ୍ନତି ପାଇଁ ଆଉ 50 କୋଟି ଟଙ୍କା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବରୁ 50 କୋଟି ଟଙ୍କା ବ୍ୟୟ ବରାଦ ହୋଇଥିଲା। ଆଜି ନୂଆ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ମା ତାରିଣୀଙ୍କୁ ଦର୍ଶନ କରିବା ବେଳେ ଆଉ 50 କୋଟି ଟଙ୍କା ସମ୍ପର୍କରେ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆହୁରି ବ୍ୟାପକ ହେବ ମା ତାରିଣୀଙ୍କ ପୀଠ। କେନ୍ଦୁଝରକୁ ସୁନାର କେନ୍ଦୁଝର ପାଇଁ ପ୍ରଚେଷ୍ଟା କରାଯିବ। ନୂଆ ଓଡ଼ିଶା ଗଠନ ପାଇଁ କାମ କରିବି। ଦର୍ଶନ ସହ ମା ତାରିଣୀଙ୍କଠାରୁ ଆଶୀର୍ବାଦ ନେଇଛନ୍ତି। ପ୍ରଥମେ ଘଟଗାଁ ହାଇସ୍କୁଲ ପଡ଼ିଆରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ପୁଷ୍ପଗୁଚ୍ଛ ଉପଢୌକନ ଦେଇ ପାଛୋଟି ନେଇଥିଲେ ଲୋକେ। ହଜାର ହଜାର ଲୋକେ ଦେଖା କରିବା ସହିତ ନିଜ ନିଜ ସମସ୍ୟା ଜଣାଇବାକୁ ଅପେକ୍ଷା କରିଥିଲେ। ରୋଡ ଶୋ କରି ସେଠାରୁ ମା ତାରିଣୀଙ୍କ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ ମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା, 100 ଦିନ ଭିତରେ ଆରମ୍ଭ ହେବ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ଏବେ ଡ୍ରାଫ୍ଟିଂ ଷ୍ଟେଜରେ ଅଛି। କ୍ୟାବିନେଟ୍ ମୋହର ଲାଗିସାରିଛି। ଏହା ସବୁ ମହିଳାଙ୍କୁ ମିଳିବ। ସେ କହିଛନ୍ତି, ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ସମ୍ପୂର୍ଣ୍ଣ ସଜାଗ ଅଛି। ବଜେଟ୍ ପାଇଁ ଅର୍ଥ କେତେ ଅଛି, ସମସ୍ତଙ୍କୁ ଦେବାକୁ ହେଲେ କେତେ ଟଙ୍କା ଦରକାର ହେବ, ଏ ବାବଦରେ କେନ୍ଦ୍ରକୁ ଅବଗତ କରାଯାଇଛି। କିନ୍ତୁ କାହାକୁ ଅପେକ୍ଷା ନ କରି ରାଜ୍ୟ ସରକାର ସୁଭଦ୍ରା ଯୋଜନା ଲାଗୁ କରିବେ ଓ ମହିଳାଙ୍କୁ ସହାୟତା ଦେବେ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଉପରକୁ କାଳିମାଡ଼ ଘଟଣାରେ କଂଗ୍ରେସର କାର୍ଯ୍ୟାନୁଷ୍ଠାନ। ଆକ୍ସନ ନେଲା କଂଗ୍ରେସ ଶୃଙ୍ଖଳା କମିଟି। ଶୃଙ୍ଖଳା ଭଙ୍ଗ ଅଭିଯୋଗରେ 5 କର୍ମକର୍ତ୍ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। 6 ବର୍ଷ ପାଇଁ ଦଳରୁ ବହିଷ୍କାର କରିଛି କଂଗ୍ରେସ। ପିସିସି ସାଧାରଣ ସମ୍ପାଦକ ପ୍ରକାଶ ମିଶ୍ର, ମହିଳା କଂଗ୍ରେସ ସାଧାରଣ ସମ୍ପାଦିକା ଶ୍ରେୟାସ୍ମିତା ପଣ୍ଡା, ଛାତ୍ର କଂଗ୍ରେସ ସମ୍ପାଦକ ସନ୍ଦୀପ ରାଉତରାୟ, ଯୁବ କଂଗ୍ରେସ ରାଜ୍ୟ ସମ୍ପାଦକ ଅମରେଶ ପରିଡ଼ା, ଛାତ୍ର କଂଗ୍ରେସ ରାଜ୍ୟ ସମ୍ପାଦକ ଆର୍ୟନ ସାସମଲଙ୍କୁ ଦଳରୁ ବହିଷ୍କାର କରାଯାଇଛି। ଗତ 21 ତାରିଖରେ ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ଥିବା ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଚାମ୍ବର ଭିତରେ ପଶି କାଳିମାଡ଼ କରାଯାଇଥିଲା। ଏ ଘଟଣା ପରେ ସନ୍ତୋଷ ସିଂ ସାଲୁଜାଙ୍କ ଅଧ୍ୟକ୍ଷତାରେ ଗଠିତ ପିସିସି ଶୃଙ୍ଖଳା କମିଟି ପକ୍ଷରୁ ଏହାର ତଦନ୍ତ କରାଯାଇ ଆକ୍ସନ ନିଆଯାଇଛି। ମାଓବାଦୀ ଛାପୁଛନ୍ତି ନକଲି ଟଙ୍କା। ଏ ଟଙ୍କା ସେମାନେ ମାର୍କେଟକୁ ଛାଡ଼ି ଜାଲ ନୋଟ କାରବାର କରୁଛନ୍ତି ନା ଅର୍ଥ ଅଭାବରୁ ଛାପୁଛନ୍ତି ନକଲି ଟଙ୍କା? ମାଲକାନଗିରି ସୀମାନ୍ତ ଛତିଶଗଡ଼ର ସୁକମା ପୋଲିସ କୋରାଜଗୁଡ଼ା ଜଙ୍ଗଲରେ କମ୍ବିଂ ଅପରେସନ ବେଳେ ଟଙ୍କା ଛାପିବା ମେସିନ୍ ଜବତ କରିଛି। ଟଙ୍କା ଛାପିବା ମେସିନ୍ ସହ କାଳି, ପ୍ରିଣ୍ଟର, ଅନ୍ୟାନ୍ୟ ସାମଗ୍ରୀ ମିଳିଛି। ଏହି ମେସିନ୍ରେ 50, 100, 200, 500 ଟଙ୍କାର ନକଲି ନୋଟ ମିଳିଛି, ଯେଉଁଥିରୁ ଜଣାପଡୁଛି ନକ୍ସଲମାନେ ନକଲି ଟଙ୍କା ଛାପୁଛନ୍ତି। ଟଙ୍କା ସଂଗ୍ରହ କରିବାରେ ବିଫଳ ହେବା ପରେ ସେମାନେ ଏଭଳି ପନ୍ଥା ଆପଣାଇଛନ୍ତି ନା ଏହା ପଛରେ ଆଉ କିଛି ଉଦ୍ଦେଶ୍ୟ ରହିଛି? ତେବେ କେବେଠାରୁ ଏମାନେ ଟଙ୍କା ଏଠାରେ ଛାପୁଥିଲେ ଆଉ କ'ଣ କରୁଥିଲେ ଟଙ୍କା ଛାପିବା ପରେ, ସେସବୁର ଅନୁଧ୍ୟାନ କରାଯାଉଥିବା ସୁକମା ଏସ୍ପି କହିଛନ୍ତି। କେନ୍ଦ୍ରରେ ବିଜେପି ସରକାର ସଂଖ୍ୟାଗରିଷ୍ଠତା ନାହିଁ, ବିଜେପିର ସଂଖ୍ୟାଲଘୁ ସରକାର ଚାଲିଛି। କେବଳ ସେତିକି ନୁହେଁ, ଓଡ଼ିଶାରେ 2ରୁ 3ଟି ଅଧିକ ଆସନ ପାଇ ସରକାର ଗଢ଼ିଛି ବିଜେପି। ବିଜେଡି ଭଲ ସ୍ଥିତିରେ ଅଛି। ଏକାଠି ହୋଇ ଦଳ କାମ କରିବା ସହିତ ଦଳକୁ ମଜବୁତ କରିବାକୁ ପରାମର୍ଶ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗତକାଲି ନବୀନ ନିବାସରେ ନବୀନଙ୍କୁ ଭେଟିଥିଲେ ଗଞ୍ଜାମ ଜିଲ୍ଲାର ନେତା। ଆଉ ଏହି ସମୟରେ ନେତାଙ୍କୁ କିଭଳି ଏଭଳି କିଛି ପରାମର୍ଶ ଦେଇଛନ୍ତି ବିଜେଡି ସୁପ୍ରିମୋ। ଆଜି ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ବଳିଦାନ ଦିବସ। ଭାରତୀୟ ଜନସଂଘର ପ୍ରତିଷ୍ଠାତା ଶ୍ୟାମା ପ୍ରସାଦ। ଭାରତୀୟ ଜନତା ପାର୍ଟି ପାଳନ କରିଛି ବଳିଦାନ ଦିବସ। ଏନେଇ ମୁଖାର୍ଜୀ ପାର୍କରେ ମାଲ୍ୟାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ, ବାଚସ୍ପତି, ଆଇନ ମନ୍ତ୍ରୀ ଏବଂ ଭୁବନେଶ୍ୱର ଏକାମ୍ର ବିଧାୟକ ସମସ୍ତେ ମାଲ୍ୟାର୍ପଣ କରିଥିଲେ। ଆସନ୍ତାକାଲିଠୁ ରାଜ୍ୟରେ ସ୍ୱାଭାବିକ ଭାବେ ଖୋଲିବ ସ୍କୁଲ। ରାଜ୍ୟରେ ପାଣିପାଗ ବଦଳିଥିବାରୁ ସ୍କୁଲ ସ୍ୱାଭାବିକ ଚାଲିବା ନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ପାଣିପାଗ ବଦଳିଛି, ତେଣୁ ସ୍କୁଲ ସ୍ୱାଭାବିକ ହେବାରେ କୌଣସି ଅସୁବିଧା ହେବ ନାହିଁ। ଗଣିତ ଶିକ୍ଷାକୁ ନେଇ ବ୍ଲକ ସ୍ତରୀୟ ପ୍ରଶିକ୍ଷଣ ଦିଆଯିବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଜ୍ୱର। ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପଡ଼ିଛନ୍ତି ମହାବାହୁ। ଏବେ ଅଣସର ଘରେ ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି, ଯେଉଁଠି ଶ୍ରୀଜୀଉଙ୍କ ଉପଚାର ଆରମ୍ଭ ହେଉଛି। ସ୍ନାନ ମଣ୍ଡପରେ 108 ଗରା ଜଳରେ ସ୍ନାନ କରିଥିଲେ ଶ୍ରୀଜୀଉ। ଜନ୍ମଦିନ ଜ୍ୟେଷ୍ଠ ପୂର୍ଣ୍ଣିମାରେ ରତ୍ନ ସିଂହାସନ ଛାଡ଼ି ସ୍ନାନବେଦୀରେ ବିଜେ କରିବା ପରେ ଚତୁର୍ଦ୍ଧା ବିଗ୍ରହଙ୍କୁ ସୁନା କୂଅର ସୁବାସିତ ଜଳରେ ସ୍ନାନ କରାଯାଇଥିଲା।
ବଳଭଦ୍ର 35 ଗରା, ଜଗନ୍ନାଥଙ୍କୁ 33 ଗରା, ଦେବୀ ସୁଭଦ୍ରା 22 ଏବଂ ସୁଦର୍ଶନଙ୍କୁ 18 ଗରା ଜଳରେ ସ୍ନାନ କରାଯାଇଛି। ସ୍ନାନ ମଣ୍ଡପରେ ସ୍ନାନ ପରେ ହାତୀ ବେଶରେ ଦର୍ଶନ ଦେଇଥିଲେ ଶ୍ରୀଜୀଉ। ତେବେ ଧର୍ମୀୟ ବିଶ୍ୱାସ ରହିଛି, ଅତ୍ୟଧିକ ସ୍ନାନ ଯୋଗୁଁ ଠାକୁରମାନେ ଜ୍ୱରରେ ପଡ଼ନ୍ତି, ଆଉ ସେଥିପାଇଁ ସେମାନଙ୍କ ଗୁପ୍ତ ଉପଚାର କରାଯାଏ ଅଣସର ପିଣ୍ଡିରେ, ଯେଉଁଠି 14 ଦିନ ଯାଏ ଠାକୁରମାନଙ୍କ ଶ୍ରୀଅଙ୍ଗ ପୀଡ଼ା ଦୂର କରିବା ପାଇଁ ବିଭିନ୍ନ ପ୍ରକାର ମହ ଔଷଧିରେ ଉପଚାର କରାଯାଏ। ଦୈତାପତି ସେବକ ଅଣସର ଘରକୁ ଯାଇ ଠାକୁରଙ୍କୁ ଉପଚାର କରିବେ। ଏଥର ଅଣସର ଘରେ 13 ଦିନ ରହିବେ ଶ୍ରୀବିଗ୍ରହ। ସେଠାରେ ଠାକୁର ରହିଥିବାରୁ ଦର୍ଶନ ବନ୍ଦ ରହିବ। ଭକ୍ତମାନେ ପଟି ଦିଅଙ୍କୁ ଦର୍ଶନ କରିବେ। 13 ଦିନ ଯାଏ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ରହିବେ ଭକ୍ତ। ବିକଳ୍ପ ଦର୍ଶନ କରିବେ ବ୍ରହ୍ମଗିରିରେ ଅଲାରନାଥକୁ ଯାଇ। ଯେତିକି ଦିନ ଅଣସର ଘରେ ଠାକୁର ରହିବେ, ସେ ସବୁଦିନ ପ୍ରଭୁ ଅଲାରନାଥଙ୍କ ପୀଠରେ ପ୍ରବଳ ଭିଡ଼ ଲାଗିବ। ଆଉ ବିଶ୍ୱାସ ରହିଛି, ଅଣସର ଘରେ ଶ୍ରୀଜୀଉମାନେ ଥିବାବେଳେ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କଲେ ଜଗନ୍ନାଥ ଦର୍ଶନ ସମ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଶ୍ରୀମନ୍ଦିର ପ୍ରତିଷ୍ଠା ପୂର୍ବରୁ ଚତୁର୍ଭୁଜ ବ୍ରହ୍ମନାରାୟଣ ମୂର୍ତ୍ତି ବ୍ରହ୍ମଗିରିରେ ପୂଜା ପାଇ ଆସୁଛନ୍ତି ବୋଲି ରହିଆସିଛି କିମ୍ବଦନ୍ତୀ। ଶ୍ରୀଜୀଉଙ୍କ ଅନବସର ସମୟରେ ମହାନ ସନ୍ଥ ଶ୍ରୀ ଚୈତନ୍ୟଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ପ୍ରଭୁ ଅଲାରନାଥ ସ୍ୱୟଂ ବିଷ୍ଣୁ ରୂପରେ ତାଙ୍କୁ ଦର୍ଶନ ଦେଇଥିଲେ। ଆଉ ସେହି ଦିନଠୁ ଅଣସର ଯାତ୍ରାରେ ବ୍ରହ୍ମଗିରିର ଅଲାରନାଥଙ୍କୁ ବିକଳ୍ପ ଦର୍ଶନ କରନ୍ତି ଭକ୍ତ। ଅଲାରନାଥ ପୀଠରେ ପ୍ରସିଦ୍ଧ କ୍ଷୀରି ଭୋଗ ହୋଇଥାଏ। ଭକ୍ତମାନେ ଅଲାରନାଥଙ୍କୁ ଦର୍ଶନ କରିବା ସହ କ୍ଷୀରି ପ୍ରସାଦ ପାଇଥାନ୍ତି। ଭକ୍ତଙ୍କ ଭିଡ଼କୁ ଦେଖି ସେଠାରେ ସେବାୟତ ନିଯୋଗ ପକ୍ଷରୁ ନୀତିକାନ୍ତି ଶୃଙ୍ଖଳିତ ସହ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ପ୍ରଶାସନ ପକ୍ଷରୁ ବ୍ୟାପକ ଫୋର୍ସ ମୁତୟନ ହୋଇଛନ୍ତି। ସ୍ନାନ ମଣ୍ଡପରେ ଜଗତର ନାଥଙ୍କୁ ଦର୍ଶନ କଲେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶ୍ରୀଜୀଉଙ୍କୁ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଯାଇ ସାହାଣମେଲା ଦର୍ଶନ କରିଥିଲେ। ମହାପ୍ରଭୁଙ୍କ ଦର୍ଶନ କରି ଜଗତ କଲ୍ୟାଣ ପାଇଁ କାମନା କରିଥିଲେ। ଅତ୍ୟନ୍ତ ଶୃଙ୍ଖଳିତ ଭାବେ ଦର୍ଶନ ହୋଇଥିବାରୁ ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଶଂସା କରିଥିଲେ। ନୀତିକାନ୍ତି ଶୃଙ୍ଖଳିତ ଥିବାରୁ ସେବାୟତଙ୍କୁ ଧନ୍ୟବାଦ ଦେଇଥିଲେ ମୁଖ୍ୟମନ୍ତ୍ରୀ। ରତ୍ନଭଣ୍ଡାର ଖୋଲିବା ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ରାଜ୍ୟ ସରକାର। କେବେ ଖୋଲିବ ସେ ନେଇ ଆଲୋଚନା ହୋଇଛି। ରତ୍ନଭଣ୍ଡାର ଖୋଲିବା ଓ ଗଣତି ମଣତି କରିବା ଏତେ ସହଜ ନୁହେଁ। ଗତଥର 70 ଦିନ ଲାଗିଥିଲା, ଏଥର ବି ଲମ୍ବା ସମୟ ଲାଗିବ। ଠିକ୍ ସମୟ ଆସିଲେ ଖୋଲାଯିବ ରତ୍ନଭଣ୍ଡାର। ଏ ସମୟ ଉପଯୁକ୍ତ ସମୟ ନୁହେଁ ବୋଲି ରତ୍ନଭଣ୍ଡାର ଖୋଲିବା ପାଇଁ ପ୍ରାରମ୍ଭିକ ଆଲୋଚନା ସରିଛି। କେବେ ଖୋଲିବ ତାରିଖ ଶୀଘ୍ର ଜଣାଇବୁ। ଖୋଲିବା ନେଇ ଗଣମାଧ୍ୟମକୁ ପ୍ରଥମେ ସୂଚନା ଦିଆଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବାଲେଶ୍ୱର ସହରରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି। ଆସନ୍ତାକାଲି ଟାଉନ ଥାନା ଅଞ୍ଚଳରେ କର୍ଫ୍ୟୁ କୋହଳ କରାଯିବ। ସକାଳ 5ଟାରୁ ଦିନ 2ଟା ଯାଏଁ କର୍ଫ୍ୟୁ କୋହଳ ହେବ। ସହଦେବ ଖୁଣ୍ଟା ଅଞ୍ଚଳରେ ସକାଳ 5ଟାରୁ ରାତି 9ଟା ଯାଏଁ କର୍ଫ୍ୟୁ କୋହଳ କରିବାକୁ ନିଷ୍ପତ୍ତି ହୋଇଛି। ସ୍ଥିତି ଉପରେ ନଜର ରଖିଛି ପୋଲିସ। ବରିଷ୍ଠ ଅଧିକାରୀ ପଇଁତରା ମାରିବା ସହ ପାଟ୍ରୋଲିଂ କଡ଼ାକଡ଼ି କରାଯାଉଛି। ସମ୍ବେଦନଶୀଳ ଅଞ୍ଚଳରେ ଡ୍ରୋନ୍ ସହାୟତାରେ ନଜର ରଖାଯିବ। ଗୋଷ୍ଠୀ ସଂଘର୍ଷ ଘଟଣାରେ ବର୍ତ୍ତମାନ ସୁଦ୍ଧା 19ଟି ମାମଲା ରୁଜୁ ହୋଇଛି। 75 ଜଣଙ୍କୁ ଗିରଫ କରାଯାଇଛି। ଏପର୍ଯ୍ୟନ୍ତ ସ୍ଥିତିରେ ସୁଧାର ଆସିବା ନେଇ ଆଶା ରଖିଛନ୍ତି ଖୁବ୍ ଶୀଘ୍ର ସହରବାସୀ। ଏଥିପାଇଁ ସମସ୍ତେ ଶାନ୍ତି ବଜାୟ ରଖିବା ପାଇଁ ଅପିଲ କରିଛନ୍ତି ପୋଲିସ। ତେବେ ପାରିବାରିକ କଳହରୁ କରୁଣ ପରିଣତି। ବାପାକୁ ହତ୍ୟା କଲା ମଦୁଆ ପୁଅ, ମାର କୌଣସି ଖୋଜ ଖବର ନାହିଁ। ଏଭଳି ଘଟଣା ସିମୁଳିଆ ଥାନା ଗରସାଙ୍ଗ ଗାଁରୁ ଆସିଛି। ଅଭିଯୋଗ ଅନୁଯାୟୀ ଗରସାଙ୍ଗରେ ରମାକାନ୍ତ ବେହେରା, ତାଙ୍କ ପତ୍ନୀ ଚମ୍ପା ବେହେରା 4 ଦିନ ହେଲା ନିଖୋଜ ଥିଲେ। ଏନେଇ ଝିଅ ମମତା ମଲ୍ଲିକ ସିମୁଳିଆ ଥାନାରେ ଅଭିଯୋଗ କରିବା ପରେ ଭାଇ ରମେଶ ବାପା ମାଙ୍କୁ ମାରି ଦେଇକି ପୋତି ଦେଇଥିବା ଅଭିଯୋଗ ଆଣିଥିଲେ ମମତା। ସିମୁଳିଆ ପୋଲିସ ମମତାଙ୍କ ଅଭିଯୋଗକୁ ଆଧାର କରି ତଦନ୍ତ କରିଛି। ରମେଶ ବାପା ମାଙ୍କୁ ମାରି ଘର ପଛପଟେ ବିଲରେ ପୋତି ଦେଇଥିବା ନେଇ ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଖଇରା ଅତିରିକ୍ତ ତହସିଲଦାର, ବାଲେଶ୍ୱର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସ୍ଥାନକୁ ଖୋଳିଥିଲେ। ମାଟି ତଳୁ ରମାକାନ୍ତଙ୍କ ମୃତଦେହ ଠାବ ହୋଇଥିଲା। ଚମ୍ପା ବେହେରା ଏବେ ବି ନିଖୋଜ ଅଛନ୍ତି। ପୋଲିସ ତଦନ୍ତ ଚାଲିଛି। ଇଟାନଗରରେ ବାଦଲ ଫଟା ବର୍ଷା। ବାଦଲ ଫଟା ବର୍ଷା ଯୋଗୁଁ ବନ୍ୟା ସ୍ଥିତି। ମୁଖ୍ୟ ରାସ୍ତାରେ ମାଡ଼ି ଆସିଲା ସୁଅ। 5 ଫୁଟ ଉଚ୍ଚରେ ରାସ୍ତାରେ ବର୍ଷା ଜଳ, ଭାସିଲା ଗାଡ଼ି, ଘର ଦ୍ୱାର ଭାଙ୍ଗିଛି। ଭୀଷଣ ବର୍ଷାରେ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହୋଇଛି। ଦଳରୁ ବହିଷ୍କାର ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ନେତା ସୁରେଶ ରାଉତରାୟ। କହିଛନ୍ତି, ରଥଯାତ୍ରା ପରେ ଦିଲ୍ଲୀ ଯିବେ। ସୋନିଆ, ରାହୁଲ, ଖଡ଼ଗେ ଓ ଅଜୟ କୁମାରଙ୍କୁ ଭେଟିବେ। ବହିଷ୍କାର ହଟାଇ ଦଳରେ ସାମିଲ କରିବା ପାଇଁ ଅନୁରୋଧ କରିବେ। କଂଗ୍ରେସର ସେଭଳି କିଛି କ୍ଷତି କରିନାହିଁ, କେବଳ ପୁଅ ପାଇଁ ପ୍ରଚାର କରି ବାପାର ଦାୟିତ୍ୱ ନିର୍ବାହ କରିଥିବା ସେ କହିଛନ୍ତି। କଂଗ୍ରେସରେ ଜନ୍ମ ଆଉ କଂଗ୍ରେସରେ ମରଣ ବୋଲି ପୁଣି ଥରେ ଦୋହରାଇଛନ୍ତି ସୁର। ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ପ୍ରାକ୍ ବଜେଟ୍ ପରାମର୍ଶ ବୈଠକରେ ଓଡ଼ିଶା ସରକାର କେନ୍ଦ୍ର ପାଖରେ ଅନେକ ଦାବି ରଖିଛନ୍ତି। ବୈଠକରେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଦାବି କରିଛନ୍ତି ଯେ ସମ୍ବଲପୁରରେ ରାଜ୍ୟର ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା କରାଯାଉ। ପାରାଦୀପ ବନ୍ଦରର ସମ୍ପ୍ରସାରଣ ପାଇଁ କେନ୍ଦ୍ର ସରକାର ସହାୟତା କରନ୍ତୁ ବୋଲି କେଭି ସିଂହଦେଓ କହିଛନ୍ତି।
ଦୀର୍ଘ ଦିନ ହେଲା କୋଷ୍ଟାଲ ହାଇୱେ ସିଆରଆର ପ୍ରକଳ୍ପ ଚାଲିଛି, ଏହାକୁ ଶୀଘ୍ର ସମ୍ପୂର୍ଣ୍ଣ କରାଯାଉ। ସୁଭଦ୍ରା ଯୋଜନାରେ ଓଡ଼ିଶାକୁ ଆଂଶିକ ସହାୟତା ଦିଆଯାଉ ବୋଲି ସେ ବି ଦାବି ରଖିଛନ୍ତି। ଗୁରୁତ୍ୱପୂର୍ଣ୍ଣ ଦାବି ଯେ ପିଏମ୍ଏୱାଇ ଯୋଜନାରେ 5 ଲକ୍ଷ ଘର ମାଗୁଛନ୍ତି ଉପମୁଖ୍ୟମନ୍ତ୍ରୀ। 5 ଲକ୍ଷ ଘର ପାଇଁ କେନ୍ଦ୍ର ବଜେଟରେ ଆବଣ୍ଟନ କରାଯାଉ ବୋଲି ସେ କହିଛନ୍ତି। ଓଡ଼ିଶାରେ ନୂତନ ସହରର ବିକାଶ ପାଇଁ ମଧ୍ୟ ସେ କେନ୍ଦ୍ରର ସହାୟତା ଲୋଡ଼ିଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଏବେ ଆକ୍ଟିଭ ମୋଡ୍ରେ ନୂଆ ସରକାର ଆରମ୍ଭ ହୋଇଯାଇଛି। ବିଭାଗୱାରୀ ସମୀକ୍ଷା, ଜଳସମ୍ପଦ ବିଭାଗର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାରଣ ମୁଖ୍ୟମନ୍ତ୍ରୀ ନିଜ ପାଖରେ ଏହି ବିଭାଗ ରଖିଛନ୍ତି। ଆଗକୁ ମୌସୁମୀ ବର୍ଷା ଆସୁଛି, ତେଣୁ ସମ୍ଭାବ୍ୟ ବନ୍ୟା ସ୍ଥିତି କେମିତି ଏଡ଼ାଯାଇପାରିବ, ଜଳସମ୍ପଦ ବିଭାଗ ସଜାଗ ହେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଶନିବାର ସରକାରୀ ଛୁଟି ଥିଲା, କିନ୍ତୁ ବିଭାଗୀୟ ଅଧିକାରୀମାନଙ୍କୁ ଡାକି ସ୍ଥିତି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ। ନଦୀ ବନ୍ଧଗୁଡ଼ିକୁ ଅଧିକ ସୁଦୃଢ଼ କରିବା ସହ ଦୁର୍ବଳ ବନ୍ଧ ଉପରେ ନଜର ରଖିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ସମୀକ୍ଷା ପରେ ଉନ୍ନୟନ କମିଶନର ଅନୁ ଗର୍ଗ କହିଛନ୍ତି, 24 ଘଣ୍ଟିଆ ମୋଡ୍ରେ ବନ୍ୟା ନିୟନ୍ତ୍ରଣ କକ୍ଷ କାମ କରିବ। ନଦୀ ବନ୍ଧରେ ଗର୍ତ୍ତ, ଦୁର୍ବଳ ସ୍ଥାନ ମରାମତି ପାଇଁ ପଦକ୍ଷେପ ନିଆଯାଉଛି। ତହସିଲଦାର, ଜଳସମ୍ପଦ ବିଭାଗର ଯନ୍ତ୍ରୀ ଏ ଦିଗରେ କାମ କରୁଛନ୍ତି। ବନ୍ୟା ଆସିବା ପୂର୍ବରୁ ମକ୍ ଡ୍ରିଲ୍ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସେପଟେ ଦାୟିତ୍ୱ ଗ୍ରହଣ କରିବା ପରେ ଆକ୍ସନ ମୋଡକୁ ଆସିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ଇଡକୋକୁ ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି ମନ୍ତ୍ରୀ। ରାଜ୍ୟରେ ଶିଳ୍ପ ପାଇଁ କେତେ ଜମି ବିକାଶ କରାଯାଇଛି, କେଉଁ ସଂସ୍ଥାକୁ କେତେ ଜମି ଦିଆଯାଇଛି, କେତେ ଶିଳ୍ପ ପ୍ରତିଷ୍ଠା ହୋଇଛି, କେତେ ଶିଳ୍ପ ବନ୍ଦ ଅଛି, ଆଉ କେତେ ଶିଳ୍ପ କେଉଁ କାରଣରୁ ହୋଇପାରିନି, ଏସବୁର ରିପୋର୍ଟ ମାଗିଛନ୍ତି ଶିଳ୍ପମନ୍ତ୍ରୀ। ନିଟ୍ ବିବାଦ ମଧ୍ୟରେ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ଏନ୍ଟିଏ ଡିଜି ସୁବୋଧ କୁମାର ସିଂଙ୍କୁ ହଟାଇଲେ ସରକାର। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ମହାନିର୍ଦ୍ଦେଶକଙ୍କୁ ହଟାଯାଇଛି। ଆଇଏଏସ୍ ପ୍ରଦୀପ ସିଂଙ୍କୁ ଖରୋଲାରୁ ଅତିରିକ୍ତ ଭାବେ ଏନ୍ଟିଏ ଡିଜି ଦାୟିତ୍ୱ ଦିଆଯାଇଛି। ନିଟ୍ ପରେ ପେପର ଲିକ୍ ହୋଇ ଅଭିଯୋଗ ପରେ ବଢୁଛି ବିବାଦ। ବିବାଦକୁ ଆସିଛି ଏନ୍ଟିଏ। ନିଟ୍ ପିଜି ପ୍ରବେଶିକା ପରୀକ୍ଷା ସ୍ଥଗିତ କରାଯାଇଛି। ଆଜି ହେବାକୁ ଥିବା ନିଟ୍ ପିଜି ପ୍ରବେଶିକା ପରୀକ୍ଷା ସ୍ଥଗିତ ହୋଇଛି। ଆଉ ଖୁବ୍ ଶୀଘ୍ର ପ୍ରବେଶିକା ପରୀକ୍ଷାର ତାରିଖ ଘୋଷଣା ହେବ। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି। 23 ତାରିଖରେ ହେବାର ଥିଲା ନିଟ୍ ପିଜି ପ୍ରବେଶିକା ପରୀକ୍ଷା, ଦିନକ ପୂର୍ବରୁ ସ୍ଥଗିତ ରଖାଯାଇଛି। ପ୍ରଶ୍ନପତ୍ର ଲିକ୍ ଯୋଗୁଁ ୟୁଜିସି ନିଟ୍ ଏବଂ ସିଏସ୍ଆଇଆର୍ ୟୁଜିସି ନେଟ୍ ପରୀକ୍ଷା ବାତିଲ କରାଯାଇଥିଲା। କିନ୍ତୁ କାହିଁକି ଡାକ୍ତରୀ ପ୍ରବେଶିକା ପରୀକ୍ଷା ନିଟ୍କୁ ସମ୍ପୂର୍ଣ୍ଣ ବାତିଲ କରାଯାଉନି? ନିଟ୍ ପରୀକ୍ଷା କେବଳ ପ୍ରଶ୍ନପତ୍ର ଲିକ୍ରେ ଛନ୍ଦି ହୋଇନି, ବରଂ ଗ୍ରେସ୍ ମାର୍କ ପ୍ରଦାନକୁ ନେଇ ବି ବିବାଦକୁ ଆସିଛି। ତଥାପି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଏହାକୁ ବାତିଲ କରୁନି। ପ୍ରଶ୍ନପତ୍ର ବଣ୍ଟନରେ ବିଳମ୍ବ ପାଇଁ ଯେଉଁ 1563 ପିଲାଙ୍କୁ ଗ୍ରେସ୍ ମାର୍କ ଦିଆଯାଇଥିଲା, ତାର ହଟାଇ ଦିଆଯାଇଛି। ରବିବାର 1563 ପିଲା ପୁନଃ ପରୀକ୍ଷା ଦେଉଛନ୍ତି। ସେପଟେ ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ବିହାରରୁ 4 ଗିରଫ ହୋଇଛନ୍ତି। ସେମାନେ ମଧ୍ୟ ବିହାର ପୋଲିସ ଆଗରେ ସ୍ୱୀକାର କରିଛନ୍ତି, ପରୀକ୍ଷା ପୂର୍ବରୁ ସେମାନଙ୍କୁ ପ୍ରଶ୍ନପତ୍ର ମିଳିଥିଲା। ଏଭଳି ସ୍ଥିତିରେ କାହିଁକି ବାତିଲ ହେଉନି 2024ର ଡାକ୍ତରୀ ପ୍ରବେଶିକା ପରୀକ୍ଷା ନିଟ୍? କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହା ଉପରେ ଉତ୍ତର ରଖିଛନ୍ତି। ମନ୍ତ୍ରୀଙ୍କ କହିବା କଥା, ପ୍ରଶ୍ନପତ୍ର ଲିକ୍ ଅଳ୍ପ କିଛି ପିଲାଙ୍କ ଭିତରେ ସୀମିତ ରହିଛି। ବହୁ ସଂଖ୍ୟାରେ ପିଲାଙ୍କୁ ଏହା ପ୍ରଭାବିତ କରିନି। ପୁଣି ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାବେଳେ ଆସନ୍ତା ଜୁଲାଇ 8 ତାରିଖରେ ଏହା ଉପରେ ଶୁଣାଣି ହେବାର ଅଛି। ତେଣୁ ଏଭଳି ସ୍ଥିତିରେ ସର୍ବୋଚ୍ଚ କୋର୍ଟଙ୍କ ନିଷ୍ପତ୍ତି ଓ ନିର୍ଦ୍ଦେଶ ହିଁ ଫାଇନାଲ ହେବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି। ଗତ ମେ 5ରେ ହୋଇଥିଲା ନିଟ୍ ନ୍ୟାସନାଲ ଟେଷ୍ଟିଂ ପରିଚାଳିତ ପରୀକ୍ଷାର ପ୍ରଶ୍ନପତ୍ର ପୂର୍ବରୁ ହିଁ ଲିକ୍ ହୋଇଯାଇଥିଲା। ନିଟ୍ ପରେ ଏବେ ନେଟ୍, ପୁଣି ଏବେ ସିଏସ୍ଆଇଆର୍ ୟୁଜିସି ନେଟ୍। ଗୋଟେ ପରେ ଗୋଟେ ପରୀକ୍ଷା ବାତିଲ ନେଇ ଏନ୍ଟିଏ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନ୍ଟିଏର କାର୍ଯ୍ୟଦକ୍ଷତା, କାର୍ଯ୍ୟଶୈଳୀ ନେଇ ସାଧାରଣରେ ବଡ଼ ପ୍ରଶ୍ନ ଉଠିଛି। ଏନ୍ଟିଏ ଏଜେନ୍ସିରେ ସୁଧାର ଆଣିବାକୁ କେନ୍ଦ୍ର ସରକାର ପଦକ୍ଷେପ ନେଇଛନ୍ତି। 7 ଜଣିଆ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଛି, ଯାହାର ମୁଖ୍ୟ ପୂର୍ବତନ ଇସ୍ରୋ ମୁଖ୍ୟ, ଆଇଆଇଟି କାନପୁରର ବୋର୍ଡ ଅଫ୍ ଗଭର୍ଣ୍ଣାନ୍ସ ଅଧ୍ୟକ୍ଷ ଡକ୍ଟର କେ ରାଧାକୃଷ୍ଣନ। ଅନ୍ୟ ସଦସ୍ୟ ଦିଲ୍ଲୀ ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ, ହାଇଦ୍ରାବାଦ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର କୁଳପତି ବିଜୟ ରାଓ, ଆଇଆଇଟି ଦିଲ୍ଲୀ ଛାତ୍ର ବ୍ୟାପାର ଡିନ୍ ଆଦିତ୍ୟ ମିତ୍ତଲ। ଆଇଆଇଟି ମାଡ୍ରାସର ସିଭିଲ ଇଞ୍ଜିନିୟରିଂ ବିଭାଗର ପୂର୍ବତନ ପ୍ରଫେସର ରାମମୂର୍ତ୍ତି କେ, କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ଯୁଗ୍ମ ସଚିବ ଗୋବିନ୍ଦ ଜୟସ୍ୱାଲ ଓ ପିପଲ୍ସ ଷ୍ଟ୍ରଙ୍ଗର ସହ ପ୍ରତିଷ୍ଠାତା ମେମ୍ବର ପଙ୍କଜ ବଂଶଲ ବି ଏଥିରେ ଅଛନ୍ତି। ପ୍ରଶ୍ନପତ୍ର ଲିକ୍ ପାଇଁ ଗୋଟିଏ ପରେ ଗୋଟିଏ ପ୍ରମୁଖ ପରୀକ୍ଷା ବାତିଲ ହେଉଥିବା ବେଳେ ଚଳିତ ଶିକ୍ଷାବର୍ଷର ଆରମ୍ଭ ବିଳମ୍ବିତ ହେବା ଏକ ପ୍ରକାର ନିଶ୍ଚିତ। ଡାକ୍ତରୀ ପ୍ରବେଶିକା ପରୀକ୍ଷା ଭାଗ୍ୟ ଏବେ ସମ୍ପୂର୍ଣ୍ଣ ରୂପେ ସୁପ୍ରିମକୋର୍ଟଙ୍କ ଉପରେ ନିର୍ଭର କରୁଛି। ୟୁଜିସି ନେଟ୍ ଏବଂ ସିଏସ୍ଆଇଆର୍ ୟୁଜିସି ନେଟ୍ ପରୀକ୍ଷା ବାତିଲ ହୋଇଥିବା ବେଳେ ସାନି ପରୀକ୍ଷା କରାଯିବ। କେତେବେଳେ ହେବ ପରୀକ୍ଷା, କେବେ ରେଜଲ୍ଟ ବାହାରିବ, କେବେ ପିଲାଏ ନାମ ଲେଖାଇବେ, ତାହା ଏବେଠୁ କହିବା ମୁସ୍କିଲ।
କିନ୍ତୁ ଏସବୁ ପରୀକ୍ଷା ଚଳିତ ବର୍ଷ ଶିକ୍ଷାବର୍ଷକୁ ପ୍ରଭାବିତ କରିବା ଏକ ପ୍ରକାର ସ୍ପଷ୍ଟ। ଏଭଳି ସ୍ଥିତିରେ ଆସନ୍ତା ଜୁନ୍ 30ରେ କମନ୍ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟର ପରୀକ୍ଷା ଫଳ ବାହାରିବ ନା ନାହିଁ, ତାକୁ ନେଇ ବି ସନ୍ଦେହ। ସୂଚନା ମିଳୁଛି, ଏହି ପରୀକ୍ଷାକୁ ପରିଚାଳନା କରିଥିବା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ରେଜଲ୍ଟ ପ୍ରକାଶନରେ ବି ବିଳମ୍ବ କରିପାରେ, କାରଣ ଏଯାଏ ସିୟୁଇଟି ୟୁଜି ପରୀକ୍ଷାର ପ୍ରୋଭିଜନାଲ ଆନ୍ସର ପ୍ରକାଶ ହୋଇନି। ଟି20 ବିଶ୍ୱକପ୍ରେ ସୁପର ଏଇଟ୍ରେ ବଡ଼ ବିପର୍ଯ୍ୟୟ। ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ 21 ରନ୍ରେ ହରାଇଲା ଆଫଗାନ। ବିଶ୍ୱ ଚାମ୍ପିୟନ ବିରୋଧରେ ଆଫଗାନିସ୍ତାନର ପ୍ରଥମ ବିଜୟ। ପ୍ରଥମେ ବ୍ୟାଟିଂ କରି ଆଫଗାନ 6 ୱିକେଟ୍ରେ କରିଥିଲା 148। ଗୁରବାଜ ସର୍ବାଧିକ 60, ଇବ୍ରାହିମ 51 କରିଥିଲେ। ଅଷ୍ଟ୍ରେଲିଆ 19ଟି ଓଭରରେ 2ଟି ବଲ୍ରେ 127 କରି ଅଲ୍ ଆଉଟ୍ ହୋଇଥିଲା। ଗୁଲବଦିନ ନଏବକୁ ସର୍ବାଧିକ 4 ୱିକେଟ୍, ନବୀନ ଉଲ ହକକୁ 3ଟି ୱିକେଟ୍ ମିଳିଥିଲା। ଟି20 ବିଶ୍ୱକପ୍ରେ ଭାରତର ବିଜୟ ଅଭିଯାନ ଜାରି। ସୁପର ଏଇଟ୍ରେ ବାଂଲାଦେଶକୁ 50 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ବଡ଼ ବିଜୟ ପରେ ଭାରତର ସେମି ଆଶା ଉଜ୍ଜୀବିତ। ପ୍ରଥମେ ବ୍ୟାଟିଂ ବାଂଲାଦେଶକୁ 197 ରନ୍ ଟାର୍ଗେଟ ଦେଇଥିଲା ଭାରତ। ଦଳ ପକ୍ଷରୁ ହାର୍ଦ୍ଦିକ ସର୍ବାଧିକ 50 କରିଥିଲେ। କୋହଲି 37, ପନ୍ଥ 36 କରିଥିଲେ, 34 କରିଥିଲେ ଶିବମ ଦୁବେ। ଭାରତ ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 196 କରିଥିଲା। ଜବାବରେ 146 ରନ୍ରେ ଅଟକିଥିଲା ବାଂଲା ଟିମ୍। ଦଳ ପକ୍ଷରୁ ନଜମୁଲ ସାଣ୍ଟୋ 40 କରିଥିଲେ। ଅନ୍ୟ ବ୍ୟାଟର ଭଲ ପ୍ରଦର୍ଶନ କରିପାରିନଥିଲେ। ଭାରତ ପକ୍ଷରୁ କୁଲଦୀପ ସର୍ବାଧିକ 3ଟି ୱିକେଟ୍ ନେଇଥିଲେ। ସଂସଦ ଭବନରେ ଓଡ଼ିଆ ବାସ୍ନା। ଶପଥ ନେବେ ଓଡ଼ିଆ ସାଂସଦ, ଆଉ ପାଠ ଶପଥ କରାଇବେ କାମଚଳା ବାଚସ୍ପତି ଓଡ଼ିଶାର ସାଂସଦ ଭର୍ତ୍ତୃହରି ମହତାବ। ବଡ଼ କଥା ହେଲା, ଓଡ଼ିଆ ଭାଷାରେ ବି ଓଡ଼ିଆ ସାଂସଦମାନେ ଶପଥ ନେବେ। ଆସନ୍ତା 24 ତାରିଖରେ ସଂସଦ ଭବନରେ ଶପଥ ନେବେ ଓଡ଼ିଶାର 21 ସାଂସଦ। ସେ ଭିତରୁ କେବଳ ବିଜେପିର 20 ସାଂସଦ। ଅଧିକାଂଶ ସାଂସଦ ଓଡ଼ିଆରେ ଶପଥ ପାଠ କରିବାର ଇଚ୍ଛା କରିଛନ୍ତି। ଏଥିପାଇଁ ସେମାନେ ଲିଖିତ ଭାବେ ବାଚସ୍ପତିଙ୍କୁ ଅନୁରୋଧ କରିଛନ୍ତି। ଆସ୍କା ସାଂସଦ ନୀତା ପ୍ରିୟଦର୍ଶିନୀ କହିଛନ୍ତି, ଓଡ଼ିଶାବାସୀ ଆମମାନଙ୍କୁ ନିର୍ବାଚିତ କରାଇ ଗୁରୁ ଦାୟିତ୍ୱ ଦେଇଛନ୍ତି। ଓଡ଼ିଶାର ଭାଷା, ସ୍ୱର, ସମସ୍ୟାକୁ ଦିଲ୍ଲୀ ଦରବାରରେ ଉଠାଇ ତାର ସମାଧାନ କିଭଳି କରାଯାଇପାରିବ, ସେଥିପାଇଁ ନୈତିକ ଭାବେ ଦାୟିତ୍ୱ ଅର୍ପଣ କରିଛନ୍ତି। ଲୋକଙ୍କ ଆଶା ଭରସାକୁ ଆମେ ଜିତିବାକୁ ଚେଷ୍ଟା କରିବୁ। ଏଥର ନିର୍ବାଚନରେ ଓଡ଼ିଆ ଅସ୍ମିତା, ଭାଷା ଓ ସମ୍ମାନର ଲଢ଼େଇ ଥିଲା। ଓଡ଼ିଶାରେ ବିଜେପି କ୍ଷମତାକୁ ଆସିଛି ଆଉ ଲୋକସଭା ନିର୍ବାଚନରେ ବିଜେପି ବାଜିମାତ କରିଛି। ଆଦିବାସୀ ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଥିବା ସାଂସଦ ନବଚରଣ ମାଝୀ ନିଜ ମାତୃଭାଷା ସାନ୍ତାଳୀ ଭାଷାରେ ଶପଥ ନେବେ ବୋଲି କହିଛନ୍ତି। ଆଉ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ସଂସ୍କୃତରେ ଶପଥ ପାଇଁ ବାଚସ୍ପତିଙ୍କୁ ଚିଠି ଲେଖିଛନ୍ତି। ସାଂସଦ ନବ ମାଝୀ କହିଛନ୍ତି, ଆଗାମୀ ଦିନରେ କିଭଳି ସାନ୍ତାଳୀ ଭାଷାର ପ୍ରଚାର ପ୍ରସାର ହେବ, ସେଥିପାଇଁ ସେ କେନ୍ଦ୍ର ସରକାରଙ୍କ ଧ୍ୟାନ ଆକର୍ଷଣ କରିବେ। ତାମିଲନାଡୁ ବିଷାକ୍ତ ମଦ ଘଟଣାରେ ମୃତ୍ୟୁ ସଂଖ୍ୟା 53କୁ ବୃଦ୍ଧି। ବର୍ତ୍ତମାନ ସୁଦ୍ଧା 53 ଜଣଙ୍କ ମୃତ୍ୟୁ ହୋଇଛି। 140 ଜଣ ଅସୁସ୍ଥ ଅଛନ୍ତି। ସେମାନଙ୍କ ଭିତରୁ କେତେକଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ରହିଛି। ସେମାନଙ୍କୁ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ଗତ 2 ଦିନ ତଳେ ତାମିଲନାଡୁର କାଲାକୁରିଚି ଜିଲ୍ଲାରେ ବିଷାକ୍ତ ମଦ ପିଇ ଲୋକଙ୍କର ମୃତ୍ୟୁ ହୋଇଥିଲା, ଯାହା ଏବେ ବଢ଼ି ବଢ଼ି 53ରେ ପହଞ୍ଚିଛି। ସମସ୍ତ ଅସୁସ୍ଥଙ୍କୁ କାଲାକୁରିଚିରେ ବିଭିନ୍ନ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଅନ୍ୟ ଜିଲ୍ଲାର ଅତିରିକ୍ତ 56 ଜଣ ଡାକ୍ତରଙ୍କୁ ଅଣାଯାଇଛି। ଘଟଣାରେ ବର୍ତ୍ତମାନ ସୁଦ୍ଧା 7 ଜଣ ଗିରଫ ହୋଇଛନ୍ତି। ପ୍ରତି ମୃତକଙ୍କ ପରିବାର ପାଇଁ ରାଜ୍ୟ ସରକାର 10 ଲକ୍ଷ ଲେଖାଏଁ ଟଙ୍କା ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ଅସୁସ୍ଥ ଚିକିତ୍ସା ଖର୍ଚ୍ଚ ବି ସରକାର ବହନ କରୁଛନ୍ତି। ଘଟଣାର ତଦନ୍ତ ପାଇଁ ଷ୍ଟାଲିନ ସରକାର ଜଣିକିଆ କମିଶନ ଗଠନ କରିଛନ୍ତି। ମାଡ୍ରାସ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ବି ଗୋକୁଳ ଦାସଙ୍କୁ ତଦନ୍ତ ଦାୟିତ୍ୱ। କମିଶନ ଘଟଣାର ତଦନ୍ତ କରି ବର୍ତ୍ତମାନ ହୋଇଥିବା ମଦ ମୃତ୍ୟୁ ଘଟଣାର କାରଣ ଓ ଭବିଷ୍ୟତରେ ଯେମିତି ପୁନରାବୃତ୍ତି ନ ହେବ, ତାର ନିରାକରଣ ପାଇଁ ପ୍ରସ୍ତାବ ଦେବେ। ତାମିଲନାଡୁ ସିବିସିଆଇଡି ମଧ୍ୟରେ ମାମଲା ରୁଜୁ ହୋଇଛି। ବିରୋଧୀ କିନ୍ତୁ ଏଥିରେ ଅସନ୍ତୁଷ୍ଟ। ଆକ୍ସନ ମୋଡରେ ଆନ୍ଧ୍ରପ୍ରଦେଶର ନୂଆ ସିଏମ୍ ଚନ୍ଦ୍ରବାବୁ ନାଇଡୁ। ୱାଇଏସ୍ଆର୍ କଂଗ୍ରେସ ପାର୍ଟି କାର୍ଯ୍ୟାଳୟ ଉପରେ ଚାଲିଲା ବୁଲଡୋଜର। ଭାଙ୍ଗିଲା ନିର୍ମାଣାଧୀନ କୋଠା। ତଡେପାଲିରେ ନିର୍ମାଣାଧୀନ କୋଠା ଭାଙ୍ଗି ଦେଇଛନ୍ତି ନୂଆ ସରକାର। ଗୁଣ୍ଟୁର ଜିଲ୍ଲାର ତାଡେପାଲିରେ ୱାଇଏସ୍ଆର୍ କଂଗ୍ରେସ ପାର୍ଟିର ନିର୍ମାଣାଧୀନ କେନ୍ଦ୍ରୀୟ କାର୍ଯ୍ୟାଳୟକୁ ଉଚ୍ଛେଦ କରାଯାଇଛି। ଏହି ନିର୍ମାଣ ବେଆଇନ ଭାବେ ହୋଇଥିବା ଅଭିଯୋଗ ଆଣିଛନ୍ତି ମ୍ୟୁନିସିପାଲିଟି ଅଥରିଟି। ଅଧିକାରୀଙ୍କ କହିବା କଥା, ଯେଉଁ ଜମି ଉପରେ ୱାଇଏସ୍ଆର୍ସିପିର ପାର୍ଟି ଅଫିସ ନିର୍ମାଣ ହେଉଥିଲା, ତାହା ବେଆଇନ ଭାବେ ଅଧିଗ୍ରହଣ ହୋଇଥିଲା। ଏହି ଜମି ଜଳ ସମ୍ପଦ ବିଭାଗର। ବିନା ଅନୁମତିରେ ଏହା ଉପରେ ଗୃହ ନିର୍ମାଣ କରାଯାଉଥିଲା। କ୍ୟାପିଟାଲ ରିଜିଅନ ଡେଭଲପମେଣ୍ଟ ଅଥରିଟି ପକ୍ଷରୁ ଏନେଇ ୱାଇଏସ୍ଆର୍ କଂଗ୍ରେସ ପାର୍ଟିକୁ ନୋଟିସ୍ ଜାରି ହୋଇଥିଲା। କ୍ୟାପିଟାଲ ରିଜନ ଡେଭଲପମେଣ୍ଟ ଅଥରିଟିର ନୋଟିସକୁ ଚ୍ୟାଲେଞ୍ଜ କରି ଜଗନମୋହନଙ୍କ ଦଳ ଶୁକ୍ରବାର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ହାଇକୋର୍ଟ କୌଣସି ପ୍ରକାର ଉଚ୍ଛେଦ ଉପରେ ରୋକ ଲଗାଇଥିବା ଦଳର ମୁଖପାତ୍ର କହିଥିଲେ। କିନ୍ତୁ ଶନିବାର ମ୍ୟୁନିସିପାଲିଟି ଅଧିକାରୀ ନିର୍ମାଣାଧୀନ କୋଠାକୁ ଉଚ୍ଛେଦ କରିଛନ୍ତି। ବୁଲଡୋଜର ଲଗାଇ ମାଟିରେ ମିଶାଇ ଦେଇଛନ୍ତି, ଯାହାକୁ ନେଇ ବର୍ଷିଛନ୍ତି ଜଗନମୋହନ ରେଡ୍ଡି କ୍ଷମତାକୁ ଫେରିବା ପରେ ଟିଡିପି ପ୍ରତିଶୋଧ ରାଜନୀତି କରୁଥିବା ଅଭିଯୋଗ କରିଛି ୱାଇଏସ୍ଆରସିପି। ଏହା ପୂର୍ବରୁ ଜୁନ୍ 15 ତାରିଖରେ ଜଗନମୋହନ ରେଡ୍ଡିଙ୍କ ଘର ସାମ୍ନାରେ କିଛି ଷ୍ଟ୍ରକ୍ଚର ହଟାଇଥିଲା ଗ୍ରେଟର ହାଇଦ୍ରାବାଦ ମ୍ୟୁନିସିପାଲିଟି କର୍ପୋରେସନ। ଚନ୍ଦ୍ରବାବୁ ନାଇଡୁ ଶପଥ ନେବାର 10 ଦିନ ପରେ ଏହି ଆକ୍ସନ ହୋଇଛି। ରିଷିକୋଣ୍ଡା ପାହାଡ଼ ଉପରେ ଥିବା ହିଲ୍ ପ୍ୟାଲେସକୁ ନେଇ ଉଠିଛି ବିବାଦ। ପାହାଡ଼ ଉପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡିଙ୍କର 500 କୋଟି ମୂଲ୍ୟର ଏକ ବିଳାସପୂର୍ଣ୍ଣ ବଙ୍ଗଳା ଥିବା ଅଭିଯୋଗ କରିଛି ଟିଡିପି। ଟ୍ରାଫିକ ପୋଲିସକୁ ଟାଣି ନେଲେ ମଦୁଆ ଡ୍ରାଇଭର। କେମିତି ଜଣେ ଟ୍ରାଫିକ ପୋଲିସ ସବ୍ ଇନ୍ସପେକ୍ଟରଙ୍କୁ କାରରେ ଟାଣି ନେଉଛନ୍ତି ଜଣେ ଡ୍ରାଇଭର, ଦେଖନ୍ତୁ ଏ ଦୃଶ୍ୟ। ହରିୟାଣା ଫରିଦାବାଦ ଜିଲ୍ଲା ଅନ୍ତର୍ଗତ ବଲ୍ଲଭଗଡ଼ ବସଷ୍ଟାଣ୍ଡ ପାଖର। ଗୁରୁବାର ସନ୍ଧ୍ୟାରେ ବ୍ୟକ୍ତି ଜଣକ ରାସ୍ତା ମଝିରେ କାର ଅଟକାଇ ପାସେଞ୍ଜର ନେବାକୁ ଚାହୁଁଥିଲେ। ନିୟମ ଉଲ୍ଲଂଘନ କରିବାରୁ ଡ୍ୟୁଟିରେ ଥିବା ଟ୍ରାଫିକ ପୋଲିସ ସବ୍ ଇନ୍ସପେକ୍ଟର ଗାଡ଼ି ପାଖକୁ ଯାଇ କାଗଜପତ୍ର ଯାଞ୍ଚ କରିବାକୁ ମାଗିଥିଲେ, କିନ୍ତୁ ଡୋର ଖୋଲି ଡ୍ରାଇଭରଙ୍କୁ କାଗଜପତ୍ର ମାଗିଥିଲେ। ସେ ଡ୍ରାଇଭର ଏସିଲେରେଟର ଦାବି କରିଥିଲେ, ଗାଡ଼ି ଧରି ଫେରାର ହେବାକୁ ଚେଷ୍ଟା କରୁଥିଲେ। ଟ୍ରାଫିକ ପୋଲିସ ଜଣକ ବୁଦ୍ଧି ଓ ସାହସ ଜୁଟାଇ ଡ୍ରାଇଭରକୁ କାବୁ କରିବାକୁ ଚେଷ୍ଟା କରିଥିବା ବେଳେ ଷ୍ଟିୟରିଂ କାବୁ କରି ଗାଡ଼ିକୁ ନିୟନ୍ତ୍ରଣ କରିବା ସହ ଚାବି ବାହାର କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଉଭୟ ଡ୍ରାଇଭର ଓ ସମ୍ପୃକ୍ତ ଟ୍ରାଫିକ ପୋଲିସଙ୍କ ମଧ୍ୟରେ ବଳ କଷାକଷି ହେବା ପରେ ଅନ୍ୟ ପୋଲିସ କର୍ମଚାରୀ ସେଠାରେ ପହଞ୍ଚିଥିଲେ। ଅନ୍ତର୍ଜାତୀୟ ବ୍ୟବସାୟିକ ସଂସ୍ଥା ବିଏନ୍ଆଇ ଗ୍ରେଟର ଓଡ଼ିଶା ଆନୁକୂଲ୍ୟରେ ବାର୍ଷିକ ନେତୃତ୍ୱ ସମ୍ମାନ ପ୍ରଦାନ ଉତ୍ସବ ଅନୁଷ୍ଠିତ। କୁରାଙ୍ଗର ମୀରା କୋର୍ଟୟାର୍ଡ ସମ୍ମିଳନୀ କକ୍ଷରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଗ୍ରାହାମ ୱିମିଲର। ବିଏନ୍ଆଇର ଭାରତ ମୁଖ୍ୟ ସଭାପତି ହେମୁ ସୁବର୍ଣ୍ଣା, ରାଜ୍ୟ ନିର୍ଦ୍ଦେଶକ ପ୍ରଦୀପ ଅଗରୱାଲ, ସୁନିତା ମହାନ୍ତି, ନମିତା ସାମଲ ଅତିଥି ଭାବେ ଯୋଗଦେଇ ସଂସ୍ଥାର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ଦେଇଥିଲେ। ବିଭିନ୍ନ ବ୍ୟବସାୟିକ ସଂସ୍ଥାର ସଫଳ ବ୍ୟକ୍ତିତ୍ୱ ନେତୃତ୍ୱକୁ ଏଠି ସମ୍ମାନିତ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଗୁଆଲି ପଞ୍ଚାୟତର କେନ୍ଦୁଡି ଗାଁରେ ଘରେ ଘରେ ଲାଗିଛି ସୋଲାର ପ୍ୟାନେଲ। ଲୋକଙ୍କ ଘର ବଲ୍ବ ଜଳିବା ସହିତ ପଙ୍ଖା ବି ବୁଲୁଛି ଏଥିରେ। ପୂର୍ବରୁ ରାତି ହେଲେ ଲୋକେ ଅନ୍ଧାରରେ ରହୁଥିଲେ, କିନ୍ତୁ ଏବେ ବର୍ଷକ 12 ମାସ ସୌରଶକ୍ତିରୁ ଲାଭ ପାଉଛନ୍ତି, ଯାହା ଲୋକଙ୍କ ମୁହଁରେ ହସ ଫୁଟାଇଛି। ଝାଡ଼ଖଣ୍ଡର ସିଂଭୂମ ସୀମାକୁ ଲାଗିଛି କେନ୍ଦୁଡିହି ଗାଁ। ଗାଁ ଚାରିପଟେ ଘେରି ରହିଛି ଜଙ୍ଗଲ। ଗାଁର ଲୋକେ ଗରିବ ଆଦିବାସୀ ଶ୍ରେଣୀର। ବର୍ଷକ 12 ମାସ ହାତୀ ଭୟ ବି ଲାଗିଥାଏ। ଅଧିକାଂଶ ସମୟରେ ସେଥିପାଇଁ ଏଠି ବିଦ୍ୟୁତ କାଟ କରାଯାଏ। ଏପରିକି ଅନେକ ଲୋକଙ୍କୁ ଘରକୁ ଲାଇନ୍ ଯାଇନଥିବା ବେଳେ ରାତି ହେଲେ ତାଟି କବାଟ ପଡ଼ିଯାଏ। ଅନ୍ଧାର ହେବା ଯୋଗୁଁ ପିଲାମାନେ ପାଠ ବି ପଢ଼ି ପାରୁନଥିଲେ। କିନ୍ତୁ ଏବେ ଟାଟା ଷ୍ଟିଲ୍ ଫାଉଣ୍ଡେସନ ସହାୟତାରେ ଗାଁର 70ଟି ପରିବାରକୁ ମାଗଣାରେ ସୋଲାର ପ୍ୟାନେଲ ସହ 4ଟି ଲେଖାଏଁ ବଲ୍ବ, ଫ୍ୟାନ୍ ଯୋଗାଇ ଦିଆଯାଇଥିଲା। ଗାଁରେ 15ଟି ଷ୍ଟ୍ରିଟ୍ ଲାଇଟ୍, ସୌରଶକ୍ତି ଚାଳିତ 5000 ଲିଟର କ୍ଷମତା ବିଶିଷ୍ଟ ପାନୀୟ ଜଳ ଯୋଗାଣର ବି ବ୍ୟବସ୍ଥା କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କୃଷ୍ଣନଗର ଉପ ଡାକଘରେ ଶତାଧିକ ହିତାଧିକାରୀଙ୍କ ଜମା ଖାତାରୁ 50 ଲକ୍ଷରୁ ଅଧିକ ଟଙ୍କା ହଡପ ଅଭିଯୋଗ। ସୁକନ୍ୟା ଯୋଜନାରେ ଛୋଟ ଶିଶୁଙ୍କଠାରୁ ଭିନ୍ନକ୍ଷମ ରୋଗୀ ସମସ୍ତଙ୍କର ଠକେଇର ଶିକାର ହୋଇଛନ୍ତି। ପୋଷ୍ଟମାଷ୍ଟର ଦୀପଙ୍କର ଦାସ ପୋଷ୍ଟ ଅଫିସରେ ନିଜ ଘରେ ତାଲା ପକାଇ 15 ଦିନ ଫେରାର ଥିବା ଜଣାପଡ଼ିଛି। କୃଷ୍ଣନଗର ପୋଷ୍ଟ ଅଫିସର ପୋଷ୍ଟମାଷ୍ଟର ଦୀପଙ୍କର ଦାସଙ୍କ ଘରେ ଚାଲିଥିଲା ପୋଷ୍ଟ ଅଫିସ। ସେଠାରେ କୃଷ୍ଣନଗର, କନକନଗର, ବାଘୁଆ, ଶୈଳେନ୍ଦ୍ରନଗର ଗାଁର 2000ରୁ ଅଧିକ କର୍ମ ଜମାକାରୀ ଟଙ୍କା ଜମା ରଖିଥିଲେ। ସୁକନ୍ୟା ସମୃଦ୍ଧି ଯୋଜନା, ସଞ୍ଚୟ ଜମା ଖାତା, ପୋଷ୍ଟାଲ ଲାଇଫ ଇନ୍ସୁରାନ୍ସ, ସମୟ ଅଧିକ ଅବଧି ଜମା ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଜମା କରିଥିଲେ। କେତେକ ଜମା ଖାତାରେ ପ୍ରଥମ ଡିପୋଜିଟ୍ କମ୍ପ୍ୟୁଟର ମାଧ୍ୟମରେ ହୋଇଥିବା ବେଳେ ପରବର୍ତ୍ତୀ ଡିପୋଜିଟ୍ ହାତରେ ଲେଖା ହୋଇଛି। ଗତ 8 ତାରିଖରୁ ପୋଷ୍ଟ ଅଫିସ ପୋଷ୍ଟମାଷ୍ଟରଙ୍କ ଘରେ ତାଲା ଝୁଲିବା ପରେ ସନ୍ଦେହ ବଢ଼ିଥିଲା। ଡାକ ଆସି ଫେରିବା ସହ ପୋଷ୍ଟମାଷ୍ଟରଙ୍କ ସହ ଯୋଗାଯୋଗ ହୋଇନଥିଲା। ତେଣୁ ହିତାଧିକାରୀ ଡାକ ବିଭାଗ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଥାନାରେ ଟଙ୍କା ହଡପ ନେଇ ଅଭିଯୋଗ କରିଛନ୍ତି। ପୋଲିସ ଅଧିକାରୀ ଉପସ୍ଥିତିରେ ପୋଷ୍ଟ ଅଫିସ ଘର ତାଲା ଭଙ୍ଗାଯାଇ ଯାଞ୍ଚ ହେବା ସହ ତଦନ୍ତ ଚାଲିଛି। सरकार का माल दरिया में डाल ନୀତିରେ ଚାଲିଛି ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ। ଦିନକୁ ଦିନ ବିଗୁଡୁଛି ସ୍ୱାସ୍ଥ୍ୟ ସେବା। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ଅଭାବ ମୁଖ୍ୟ ସମସ୍ୟା ପାଲଟିଛି। 54 ଜଣ ଡାକ୍ତର ଆବଶ୍ୟକ, ଅଛନ୍ତି ମାତ୍ର 22 ଜଣ। ୱାର୍ଡ ଥାଇ ବି ବେଡ୍ ଅଭାବ, ଚଟାଣ ଉପରେ ଚିକିତ୍ସିତ ହେଉଛନ୍ତି ରୋଗୀ। ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ 100ରୁ ଅଧିକ ବେଡ୍ ପରିତ୍ୟକ୍ତ ଅବସ୍ଥାରେ ଖତ ଖାଉଛି। ସର୍ଜରୀ ୱାର୍ଡ, ସେପ୍ଟିକ୍ ମେଡିସିନ, ଶିଶୁ ବିଭାଗ, ପୁରୁଣା ଆଉଟଡୋରରୁ 60ରୁ ଉର୍ଦ୍ଧ୍ୱ ଏସି ଗାୟବ ହୋଇଛି। କିଏ ନେଲା, କାହିଁକି ନେଲା, ପରମିଶନ ନଥାଇ କିପରି ଏସି ନିଆଗଲା, କେହି ମୁହଁ ଖୋଲୁନାହାନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଚିରାଚରିତ ଉତ୍ତର, ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପାଣି ପାଇଁ ସମସ୍ୟାରେ ଜଗତସିଂହପୁର ବିରିଡି ବ୍ଲକ ବତିମିର ଓ ଅଲାଣ୍ଡ ପଞ୍ଚାୟତ ଲୋକେ। ଦୁଇଟି ପଞ୍ଚାୟତର ପ୍ରାୟ 2000ରୁ ଅଧିକ ଲୋକ ଏଠି ବସବାସ କରନ୍ତି। ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ପାନୀୟ ଜଳ ଟୋପେ ପାଇପାରୁନାହାନ୍ତି।
ସରପଞ୍ଚଙ୍କଠୁ ଆରମ୍ଭ କରି ବିଭାଗୀୟ ଅଧିକାରୀ ଜଣାଯାଇଛି, କେହି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। 2 ବର୍ଷ ହେବ ସମ୍ପୂର୍ଣ୍ଣ ବନ୍ଦ ହୋଇପଡ଼ିଛି ପ୍ରକଳ୍ପ। 2000ରୁ ଅଧିକ ଲୋକ ବିଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ହୋଇଛନ୍ତି। ଠିକାଦାର ପାଇପ୍ ଲାଇନ୍ ବିଛାଇ ସାରିବା ପରେ ଆଉ ସେମାନଙ୍କର ଦେଖା ନାହିଁ। ଗ୍ରୀଷ୍ମ ପ୍ରବାହ ପାଇଁ ଗାଡ଼ିଆ ପୋଖରୀ ଶୁଖିଲା ପଡ଼ିଛି। ମଣିଷ, ଗାଈ ଗୋରୁ ସମସ୍ତେ ପାଣି ପାଇଁ ଡହଳ ବିକଳ। ସମାଧାନ ନହେଲେ ଆଗାମୀ ଦିନରେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।